କାହିଁକି ପଞ୍ଚାୟତରେ ବିଜେପିର ଏତେ ବଡ଼ ପରାଜୟ ଘଟିଲା? ଏ ପ୍ରଶ୍ନର ଉତ୍ତରରେ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି, ନେତୃତ୍ୱ ସଙ୍କଟ ପାଇଁ ଏଭଳି ଘଟୁଛି। ନବୀନଙ୍କର ମୁକାବିଲା କରିବା ଭଳି ଚେହେରା ନଥିବାରୁ ଏଭଳି ପରାଜୟର ସାମ୍ନା କରିବାକୁ ପଡୁଛି। କିନ୍ତୁ ବିଜେପିରେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦେଲେ ଦଳ ଆଗକୁ ବଢ଼ିପାରିବ ବୋଲି ମତ ଦେଇଛନ୍ତି ଖାରବେଳ।
2017 ପଞ୍ଚାୟତ ନିର୍ବାଚନରେ ଭୋଟର ବିଜେପିକୁ ବଡ଼ ବିଜୟ ଦେଇଥିଲେ। 2022ରେ ଭୋଟରଙ୍କ ସେହି ନିଷ୍ପତ୍ତି ରାଜ୍ୟ ବିଜେପି ନେତାଙ୍କ ହୋସ୍ ଉଡ଼େଇ ଦେଇଛି। ପଶ୍ଚିମ ଗଡ଼ଶ ଉପକୂଳରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ଏବେ ଅନେକ ଚର୍ଚ୍ଚାକୁ ସାମ୍ନାକୁ ଆଣିଛି।
2017 ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ମଧ୍ୟରେ ଏକ ନୂଆ ବିଶ୍ୱାସ ସୃଷ୍ଟି କରିଥିଲା ବିଜେପି। ପଶ୍ଚିମରେ ବିଜୟବାନା ଉଡ଼ାଇବା ସହ ମୟୂରଭଞ୍ଜରେ ଚମତ୍କାର ପ୍ରଦର୍ଶନ କରିଥିଲା। ଆଉ ଏହା 2019 ସାଧାରଣ ନିର୍ବାଚନରେ ବି ପ୍ରତିଫଳିତ ହୋଇଥିଲା। କିନ୍ତୁ ଏବେର ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ବିରୋଧରେ ଯାଇଛି। ପ୍ରଶ୍ନ ଉଠୁଛି, ବିଜେପିର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନର କାରଣ କ'ଣ? ଏଥିପାଇଁ ଦାୟୀ କିଏ? ଭୋଟର କାହିଁକି ବିଜେପି ପ୍ରତି ବିମୁଖ ହୋଇପଡ଼ିଲେ? ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ କହିଛନ୍ତି, ନେତୃତ୍ୱ ସଙ୍କଟ ପାଇଁ ଦଳର ଏଭଳି ପରିସ୍ଥିତି ହେଲା।
ଇଏ ଦଳ ଜିତିବ ସେଇଟା ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ଧରାଯାଉ ଆପଣ ଇଏ ଯୋଗୀ ଆଦିତ୍ୟନାଥଙ୍କୁ ଦେଖନ୍ତୁ। ଯୋଗୀ ଆଦିତ୍ୟନାଥ ପୂର୍ବରୁ ନେତା ନଥିଲେ ଗତ 2017 ନିର୍ବାଚନ ପୂର୍ବରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ଯେ ଏଇ ଲୋକ ଯଦି ମୁଖ୍ୟମନ୍ତ୍ରୀ ହେବ, ନେତୃତ୍ୱ ଦେବ, ତାହେଲେ ଭାରତୀୟ ଜନତା ପାର୍ଟି ଉପରକୁ ଉଠିବ। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ନିଷ୍ପତ୍ତି କଲା। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସେମିତି ନିଷ୍ପତ୍ତି କରିବାଟା ଉଚିତ।
ବିଜେପିର 8 ସାଂସଦ ଓ 22 ବିଧାୟକଙ୍କର ନିଜ ନିଜ ଅଞ୍ଚଳରେ ନୈରାଶ୍ୟଜନକ ପ୍ରଦର୍ଶନ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଉଠୁଛି, ନେତାଙ୍କ ମଧ୍ୟରେ ସମନ୍ୱୟ ଓ ବୁଝାମଣାର ଅଭାବ ରହିଲା କି? ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଦଳ ପରାଜୟର ଅନ୍ୟ କାରଣ କି? ରାଜ୍ୟ ସରକାରଙ୍କ ଉପରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ ନେତାଙ୍କ ବୟାନ ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇଲା କି?
ଇଏ ପରାଜୟର କାରଣ ଖୋଜିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱକୁ ମୁଁ ଏ ବାବଦରେ ମୋର ମତାମତ ଦେଇଛି ଯେ ସମୀକ୍ଷା କରିବାର ଆବଶ୍ୟକତା ଅଛି, କାରଣ ଖୋଜିବାର ଆବଶ୍ୟକତା ଅଛି ନିଖୁଣ ଭାବରେ, ଏବଂ ନିଖୁଣ ଭାବରେ କାରଣ ଖୋଜିବାର ଏବଂ ନିଖୁଣ ଭାବରେ ତାର ନିରାକରଣ କରିବା ଏବଂ ଆଗାମୀ ନିର୍ବାଚନକୁ ଇନ୍ ଆଡଭାନ୍ସ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଆମେ ଆଗାମୀ ଦିନରେ ଯୋଜନା କରିଛୁ।
ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ସବୁ ପ୍ରକାର ରଣନୀତି ଆପଣାଇଥିଲା। ତଥାପି ଦଳକୁ ଏକ ବଡ଼ ଚେତାବନୀ ଦେଇଛନ୍ତି ଭୋଟର। ଆଉ ଆଗକୁ କାରଣ ଖୋଜିବ ବିଜେପି। ଆତ୍ମସମୀକ୍ଷାର କଥା କହୁଥିବା ଦଳ 2024 ନିର୍ବାଚନ ବେଳକୁ ଏହି ବିପର୍ଯ୍ୟୟରୁ ଉଠିପାରିବ କି? Bureau report, Kanak News.